ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ସବୁ ଭିଡ଼ିଓ ମାନେ ଆପଣ ଦେଖିଥିବେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖିନାହାନ୍ତି, ସେମାନେ ମୋ ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ ଆଉ ଦେଖନ୍ତୁ ବି ମଧ୍ୟ, ମୁଁ ଦଶହରା କେମିତି ପାଳନ କଲି, କେମିତି ସବୁ ମେଢ଼ ବୁଲିଲି। ଭୁବନେଶ୍ୱରରେ ପ୍ରାୟ ମେଢ଼ ତ ମୁଁ କଭର୍ କରିଦେଇଛି, because video ଗୁଡ଼ାକ ସବୁ ଅପଲୋଡ଼ କରିନି ପ୍ରାୟ। କିନ୍ତୁ ଯେତିକି ବି ମୋ ଦ୍ୱାରା ପସିବିଲିଟିସ୍ ହେଲା, ମୁଁ ଭିଡ଼ିଓ କରିକି ଅପଲୋଡ଼ କରିଦେଇଛି। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓକୁ ଭିଜିଟ୍ କରନ୍ତୁ ଆଉ ଏନ୍ଜୟ ବି ମଧ୍ୟ କରନ୍ତୁ। 4 ଦିନ ଯାକ ଏତେ ବଢ଼ିଆ ସେ କଟିଲା, ଜଣା ବି ପଡ଼ିଲାନି ଯେଉଁ ଟାଇମ୍ଟା କେମିତି ମାନେ ଅତିବାହିତ କଲା। କିନ୍ତୁ ଯେତେବେଳେ ମାଆଙ୍କର ଗୋଟେ କଥା କୁହାଯାଏନି, ଯେତେବେଳେ ମାଆଙ୍କର ମୃଣ୍ମୟୀ ପ୍ରତିମୂର୍ତ୍ତି ଯେତେବେଳେ ତିଆରି କରାଯାଇଥାଏ, କାରିଗରମାନେ ଯେତେବେଳେ ତିଆରି କରିଥାନ୍ତି, ସେମାନେ କେତେ କଷ୍ଟରେ ତିଆରି କରିଥାନ୍ତି। ଆଉ ଯେତେବେଳେ ମାଆକୁ 4 ଦିନ ଆମେ ପୂଜା ଅର୍ଚ୍ଚନା କରିସାରିଲା ପରେ ତା'ର ଯେତେବେଳେ ବିଦାୟ ହୁଏ, ସେତେବେଳେ ବହୁତ କଷ୍ଟ ଦିଏ, କଷ୍ଟଦାୟକ। କାହିଁକିନା ଯେଉଁ ମାଟିରୁ ଆମେ ତାକୁ ତିଆରି କରିକି ଜୀବଦାନ ଦେଇଥାନ୍ତି, ପୁଣି ଥରେ ମାଆକୁ ଆମେ ସେଇ ମାଟିରେ ମାନେ ବିସର୍ଜିତ କରିଥାନ୍ତି। ସେଇ ମାଟିରେ ପୁଣି ମା' ମାଟି ହେଇଯାଇଥାଏ। କିନ୍ତୁ ମାଆକୁ ଦେଖିଲେ, ମାଆର ପ୍ରତିମୂର୍ତ୍ତିକୁ ଦେଖିଲେ ଆଖିରୁ ସତରେ ଲୁହ ଆସିଯାଏ, ବର୍ଣ୍ଣନା ବି କରିହୁଏନି। ସତରେ ମା' ଆମ ପାଖରେ 4 ଦିନ ରହିଲା, ପୁଣି ଥରେ ଆମଠୁ ବିଦାୟ ନେଇ ଚାଲିଗଲା। ସେଇ ଭିତରେ ଆମେ ସମସ୍ତେ କେତେ ଖୁସିରେ, ମାନେ କେତେ ଖୁସିରେ ଏନ୍ଜୟ କଲେ ସେଇ ଟାଇମ୍ଟାକୁ। ଆଉ ବେଳେବେଳେ କଷ୍ଟ ଲାଗେ କି ସତରେ ଭଗବାନଙ୍କର ପ୍ରତିମୂର୍ତ୍ତିକୁ ଆମେ ସ୍ଥାପନ କରୁଛେ, ପୁଣି ତାକୁ ଆମେ ବିସର୍ଜନ କରିଦେଉଛେ। ଏସବୁ ଥିଲା ମାଆଙ୍କର ଭସାଣିର କିଛି ଦୃଶ୍ୟ। ଆଉ ଏଇଠି ସମସ୍ତଙ୍କୁ ମୁଁ ମାନେ କ୍ରେଡ଼ିଟ୍ ଦେବି, ଯେଉଁମାନେ ବି ଆମକୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି ଆଉ କେତେ କଷ୍ଟରେ ଏଣ୍ଟରଟେନମେଣ୍ଟ କରାଉଛନ୍ତି। ସେଇଟା ତ ଆମେ ଏନ୍ଜୟ କରୁଛେ, କିନ୍ତୁ ଯେଉଁମାନେ କୀର୍ତ୍ତନ ହେଉ କି ବାଦ୍ୟକାରମାନେ ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ, ସେମାନେ ତ ତାଙ୍କ ପ୍ରଫେସନାଲ୍ ଇଏରେ କରୁଛନ୍ତି। କିନ୍ତୁ ଯେଉଁମାନେ ମାଆଙ୍କର ଭକ୍ତିରେ ନିଜକୁ ଉତ୍ସର୍ଗିତ କରିକି ଝୁମି ଯାଉଛନ୍ତି, ଆମେ ତ 10 ମିନିଟ୍, 15 ମିନିଟ୍, 20 ମିନିଟ୍ କି ଅଧଘଣ୍ଟେ କି ମ୍ୟାକ୍ସିମମ୍ ଛିଡ଼ା ହେଲେ ଆମ ପାଦ କ'ଣ ହେଇଯାଉଛି। କିନ୍ତୁ ମାଆଙ୍କର ସେବାରେ ସେ କେତେ କେତେ ସମୟ ନିଜକୁ ସେଇ ଜାଗାରେ ସମର୍ପିତ କରିକି, ସେଇ ନୃତ୍ୟ ହେଉ କି ସେଇ ଖଞ୍ଜଣି ହେଉ କି ଯାହା ବି ହେଉ, କିନ୍ତୁ ମାଆଙ୍କୁ ସିଏ କେତେ ସୁନ୍ଦର ଭାବରେ ତାଙ୍କ ପାଇଁ କେତେ କଷ୍ଟ କରୁଛନ୍ତି, ଆମକୁ ବି ଏନ୍ଜୟ ମାନେ ଉପଭୋଗ କରିବାର ସୁଯୋଗ ଦେଉଛନ୍ତି, ସେମାନଙ୍କୁ ବି ମଧ୍ୟ ଧନ୍ୟବାଦ। ଆଉ ମାଆଙ୍କୁ ତ ଦେଖିଲେ ଆଖିରୁ ମାନେ ଲୁହ ଆସିଯାଉଛି କି ମା' ସତରେ ବିଦାୟ ନେଇଯାଉଛନ୍ତି। ତା ଭିତରେ ବି ଆମେ ଏନ୍ଜୟ କଲୁ, ବହୁତ ସାରା ମେଢ଼ ଦେଖିଲୁ। ଆଉ ବାଦ୍ୟଯନ୍ତ୍ରକାରମାନଙ୍କୁ ଯେହେତୁ ଡିଜେ ସାଉଣ୍ଡ ବନ୍ଦ ଅଛି, ବହୁତ ମଜା ଲାଗିଲା ବି। ଲାଗିଲା କି ହଁ, ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ, ଯେଉଁ ଅସ୍ମିତାର କଥା ଉଠୁଛି କି ଓଡ଼ିଆମାନେ ନିଜର ସଂସ୍କୃତି ପରମ୍ପରାକୁ ଭୁଲିଗଲେଣି, ନା, ସଂସ୍କୃତି ପରମ୍ପରାକୁ ଆମେମାନେ କିଛି ବି ଭୁଲିନେ। ଆଉ ସେଇ ଭିତରେ ବି କେଉଁଠି ନା କେଉଁଠି ଓଡ଼ିଆମାନଙ୍କର ସଂସ୍କୃତି ପରମ୍ପରା ବଜାୟ ରହିଛି, ଆମେ ବଜାୟ ରଖିଛେ। ଆମର ଖଞ୍ଜଣି ହେଉ, ଦାସକାଠିଆ ହେଉ, ଢୋଲ ବାଜା ହେଉ, ସବୁ ପ୍ରକାର ଘୋଡ଼ା ନାଚ ହେଉ, ସବୁ ପ୍ରକାର ଏଇଠି ଦେଖିବାକୁ ମୁଁ ପାଇଲି। ଆଉ ସମସ୍ତେ ବି ମଧ୍ୟ ବାଃ ବାଃ କହୁଥିଲେ କି ବଢ଼ିଆ ହେଇଛି, ଡିଜେ କ'ଣ ହେବ, ଏଇସବୁ ହିଁ ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆହୁରି ଥରେ ଆମ ନିଜ ମନ ଭିତରେ ଜୀବିତ ରଖୁଛି ବା ଚେଇଁ ଉଠୁଛି, ସେସବୁ ଖୁସି ଲାଗିଲା। ଆଉ କେତେ କଷ୍ଟର ସହିତ ଏମାନେ ନିଜକୁ ମାନେ ସବୁ ଲୁକ୍ରେ ସଜେଇଛନ୍ତି। କିଏ କିଏ ଟ୍ରାଡ଼ିସନାଲ୍ ଲୁକ୍ରେ ନିଜକୁ ସଜେଇଛନ୍ତି ଲେଡ଼ିଜ୍ ମାନେ ତ, କିଏ ପୁରୁଷମାନେ, ଆଉ କିଏ ଘୋଡ଼ାରେ ବି ସବାର କରିକି ନଚଉଥାନ୍ତି, ସେଥିରେ ବି ଆମେ ସମସ୍ତେ ଝୁମିଲୁ। ଆଉ ସବୁଠୁ ଗୋଟେ ଦୁଃଖର କଥା ହେଲା କି ସେ ମାନେ ମଝିରେ ମୋର ଝିଆରୀକୁ ଭୋକ ଲାଗିଲା। ମୁଁ ଆଉ ମୋ ଭଉଣୀ ନେଇକି ଗଲୁ, ତାକୁ ଖୁଆଇକି ନେଇକି ଆସିଲୁ। ତ ସିଏ କହିଲା କି ଆଣ୍ଟି, ମୁଁ ପାଣି ପିଇବି। ତ ମୁଁ ପାଣି ବୋଟଲ ଯେତେବେଳେ ତା ହାତ ମୁଁ କାହିଁକିନା ମେଢ଼ ତାକୁ ବୁଲେଇଲି, ଭସାଣି ପର୍ଯ୍ୟନ୍ତ ବି ମୁଁ ତା ହାତ ଧରିଥିଲି। ତ ମୁଁ ପାଣି ବୋଟଲ ଯେତେବେଳେ କିଣିଲି, ତ ସେ ଲୋକଟାକୁ ପଇସା ଦେଲି। ପଇସା ଦେଇକି ମୁଁ ଯେତେବେଳେ ତା ହାତ ଛାଡ଼ି ଦେଇଥିଲି କି ପଇସା ଦେଲାବେଳେ ତା ହାତଟା ଛାଡ଼ିକି ପଇସା ଦେଲି, ତ ମୁଁ ତା ମୋ ଭଉଣୀକି କହିଥିଲି କି ଝିଅକୁ ଦେଖେ। ତ ସେ ଝିଅକୁ ଦେଖିନଥିଲା, ଟିକେ ଅନ୍ୟମନସ୍କ ଥିଲା। କିନ୍ତୁ ଝିଅ ଭାବିଲା କି ଆଣ୍ଟି ଆଉ ମାମା ପଳେଇଛନ୍ତି ବୋଲି। ତ ସିଏ ପୁଣି ଆଗେ ଆଗେ ପଳେଇଛି। ମୁଁ ବୁଲିକି ଦେଖିଲା ବେଳକୁ ଝିଅ ନାହିଁ, ଝିଅ ନାହିଁ, ଝିଅ ନାହିଁ। ପୁରା ଝିଅକୁ ପୁରା ମୋ ଛାତି କ'ଣ ହେଇଗଲା, କେତେ କୁଆଡ଼େ ଗଲା ଛୁଆ, ହଜିଗଲା। ମାନେ ଏତେ କଷ୍ଟ ଲାଗିଲା ସେଇ ଟାଇମ୍ରେ। ତା ମାମା ବି କାନ୍ଦୁଥାଏ ଆଉ ମୋ ରୁମମେଟ୍ ଦିଦି ବି ଟେନସନ୍ରେ, ସିଏ ବି ଖୋଜୁଥାନ୍ତି। ଆମେ ପୁରା ପାଗଳ ଭଳିଆ ଖୋଜିଲୁ। ଖୋଜିଲା ପରେ କିଛି ସମୟ ପରେ ତା ମାମା ଯାଇକି ଆଗରେ ଦେଖିଲା ବେଳକୁ ସେ ଗୋଟେ ଜାଗାରେ ଛିଡ଼ା ହେଇକିନା କାନ୍ଦୁଛି। ତ ତା ମାମାକୁ ଯେତେବେଳେ ସେ ଦେଖିଦେଇଛି, ତା ମାମାକୁ ପୁରା ଧରିକି ଦୌଡ଼ିକି ଆସିକି କାନ୍ଦିଲା କି କୁଆଡ଼େ ଛାଡ଼ିକି ପଳେଇଥିଲୁ। ତା ମାମା ଗୋଟେ ଚଟକଣା ଦେଲା ଆଉ ଚିଲେଇ ଚିଲେଇ କାନ୍ଦିଲା ତା ମାମା ଗୋଟେ, ଭଲ ଲାଗିଲାନି। ଆଉ ସେଇଟା ଗୋଟେ ମାନେ ଗୋଟେ ଦୁଃଖର କଥା, ବହୁତ କଷ୍ଟର କଥା। ଆଉ ଛୁଆ ହଜିଯିବା ଆଉ ମାଆଠୁ ଅଲଗା ହେଇଯିବା, ସେଇ ମୋମେଣ୍ଟଟା କେତେ ଦୁଃଖ କଷ୍ଟ। ତା ଭିତରେ ମୋ ଭଉଣୀ ପୁରା କାନ୍ଦି କୁନ୍ଥେଇକି ସିଏ ଭଗବାନଙ୍କୁ କ'ଣ କ'ଣ ସବୁ ଯାଚି ପକେଇଛି କି ମୋ ଝିଅ ପାଇଯାଉ, ମୋ ଝିଅ ମିଳିଯାଉ। ଆଉ ଗୋଟେ କଥା ବି ତାଠୁ ଶିଖିବାକୁ ମିଳିଲା, ଯେତେବେଳେ ଛୁଆମାନେ ପାଖରେ ଥାଆନ୍ତି, ଆମେ ତାକୁ ମାଡ଼ି ମାନେ ମାଡ଼ ଦେଇଥାଉ, ଗାଳି କରିଥାଉ, କିନ୍ତୁ 5 ମିନିଟ୍ ଯେତେବେଳେ ଆମଠୁ ସେ ଦୂରେଇ ଯାଆନ୍ତି, ସେଇ ଦୁଃଖ କଷ୍ଟ ଯନ୍ତ୍ରଣାଟା ବୋଧେ ଗୋଟେ ମାଆଠୁ ଅଧିକା ଆଉ କେହି ବି ଅନୁଭବ କରିପାରିବେ ନାହିଁ। ତ ମୁଁ ସେଇ ଜିନିଷଟା କାଲି ଫିଲ୍ କଲି। ଆଉ ସିଏ ଗୋଟେ ମା' ହିସାବରେ ତାର ତ ଇମୋସନ୍କୁ ସିଏ ଦେଖେଇଲା, କିନ୍ତୁ ମୋର ବି ଭିତରୁ ଛାତି ଭିତରୁ କ'ଣ ହେଇଯାଉଥିଲା କି ମୋ ଝିଅ ସତରେ ହଜିଗଲା। ମୋତେ ମୁଁ କେବେ ବି ମୋ ମାନେ ଝିଆରୀ ପୁତୁରାମାନଙ୍କୁ ଭାବେନି କି ତାଙ୍କ ବାପା ମା' ଅଲଗା। ମୁଁ ମୋ ଛୁଆମାନଙ୍କୁ ହିଁ ମୋ ଛୁଆ ବୋଲି ଭାବେ। ମୋ ଝିଆରୀ ପୁତୁରା ମୋ ଜୀବନ। ଆଉ ମୋତେ ବି କିଛି ମୋମେଣ୍ଟ ପାଇଁ ମୁଁ ବି ପାଗଳ ଭଳିଆ ହେଇଯାଇଥିଲି କି ମୋ ଭାଇକି ମୁଁ କ'ଣ ଏକ୍ସକ୍ୟୁଜ୍ ଦେବି, ତାକୁ ଆମେ ସତରେ ହଜେଇ ଦେଲୁ, ଇଏ ସିଏ। ଯାହା ହଉ, ଭଗବାନଙ୍କ କୃପାରୁ, ମା ଦୁର୍ଗାଙ୍କ କୃପାରୁ ଆମ ଝିଅ ଆମକୁ ମିଳିଯାଇଥିଲା। ଆଉ ଆମେ ଆସିଲୁ, କିଛି ସମୟ ଦୁଃଖରେ ଥିଲୁ, ତାପରେ ଆସିକି ମେଢ଼କୁ ପୁଣି ଏନ୍ଜୟ କଲୁ। ଆଉ ଭସାଣି ଟାଇମ୍ରେ ଦେଖିଲୁ ସବୁ କିଛି କି। ଆଉ ସବୁ ତ କ୍ୟାପଚର୍ କରିବା ପସିବିଲିଟି ହେଲାନି। କିଛି କିଛି ଯେତିକି ଯେତିକି ଆମେ ଭିଡ଼ିଓଟା ମୁଁ କରିଛି, ସେତିକି ସେତିକି ଏନ୍ଜୟ କଲୁ, ଦେଖିଲୁ ବି ମଧ୍ୟ ଭଲ ଲାଗିଲା। ଆଉ ପୁଣି ଥରେ ଆର ବର୍ଷକୁ ଅପେକ୍ଷା, ମା ଆସିବ, ସମସ୍ତଙ୍କୁ ଖୁସିରେ ଝୁମେଇବ, ପୁଣି ଥରେ ଏଇ ମଜାମସ୍ତି ଚାଲିବ। ଆଉ ଚାହୁଁ ଚାହୁଁ ପୁଣି ଆହୁରି ଗୋଟେ ବର୍ଷ ହେଇଯିବ। ଏମିତି ହିଁ ଆସିବ, ମା ଆସିବ। ଏତିକି ମାଆଙ୍କ ପାଖରେ ମାନେ ଗୁହାରି କି ସମସ୍ତଙ୍କ ଜୀବନରୁ ଦୁଃଖ କଷ୍ଟକୁ ସେ ଦୂରୀକରଣ କରୁ। ଦୁର୍ଗତି ନାଶିନୀ ଦୁର୍ଗା ଭାବରେ ତାକୁ ଯେଉଁ ଆମେ ପୂଜା କରୁଛେ, ମା ଦଶଭୁଜା, ତା ଦଶଭୁଜାକୁ ସେ ଚାରିଆଡ଼େ ସମସ୍ତଙ୍କ ମାନେ ପାପିକୁ ସଂହାର କରୁ ଆଉ ତପୀମାନଙ୍କୁ ଆଶୀର୍ବାଦ କରୁ, ଧାର୍ମିକ ଲୋକକୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ କରୁ। ଆଉ ସବୁ ମାନେ ଦୁର୍ଗତି ନାଶିନୀ, ଦୁଃଖ ବିନାଶିନୀ ତାକୁ ଯେହେତୁ କହୁଛେ, ସମସ୍ତଙ୍କ ଲାଇଫ୍ରୁ ଦୁଃଖଟାକୁ କିଛି କିଛି ମାତ୍ରାରେ ନଉ। ଦୁଃଖ ନଥିଲେ ତ ସୁଖ ନାହିଁ। ଦୁଃଖ ଆସୁ, କିନ୍ତୁ ଯେତିକି ଅଧର୍ମ ହେଉଛି, ଯେତିକି ପାପ ହେଉଛି, ଯେତିକି ଅବିଚାର ହେଉଛି, ତା'ର ଅନ୍ତ ଘଟୁ। ସମସ୍ତଙ୍କୁ ଗୋଟେ ଭଲ ଲାଇଫ୍, ଗୋଟେ ସୁଖ ସମୃଦ୍ଧିରେ କେମିତି ସମସ୍ତେ ଜୀବନ ବିତେଇବେ, ସେତିକି ହିଁ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସମସ୍ତଙ୍କ ଲାଇଫ୍ଟା ଖୁସିରେ ଖୁସିରେ ଯାଉ, ଏତିକି ମାଆର ପାଖରେ ଗୁହାରି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, କିଛି କିଛି ସମସ୍ତଙ୍କ ଗାଁରେ, ଯେଉଁ ଗାଁ ହଉ କି ଜିଲ୍ଲାରେ ହଉ, ଦେଖୁଥିବେ ଆପଣମାନେ, ନିଜର ଛୋଟ ହଉ ମୋଟ ହଉ ମାଆଙ୍କର ସ୍ଥାପନା କରିଥିବେ। ସମସ୍ତେ ଦଶହରାକୁ ଭଲ ଭାବରେ ଏନ୍ଜୟ କରିଥିବେ ଆଶା କରୁଛି। ଆଉ ଏଇଟା ଥିଲା ମୋର ଦଶହରାର।